ଜନମର ଲୁହ ସାଇତିଛି ତୋ ପାଦକୁ ଟିକେ ଧୋଇବା ପାଇଁ। 100 ଜନମର ଲୁହ ସାଇତିଛି ତୋ ପାଦକୁ ଟିକେ ଧୋଇବା ପାଇଁ। 100 ଜନମର ଦୁଃଖ ସାଇତିଛି, 100 ଜନମର ଦୁଃଖ ସାଇତିଛି, ଦୁଃଖ ହାରି ତୋତେ କହିବା ପାଇଁ। ରେ କଳା ଗୋସାଇ, କେବେ ସେ ଦିନ ଆସିବ ରହିଛି ଚାହିଁ। ରେ କଳା ଗୋସାଇ, କେବେ ସେ ଦିନ ଆସିବ ରହିଛି ଚାହିଁ। କାହିଁ କେତେ ଦିନୁ ଉପାସେ ରହିଛି ତୋ ବଢ଼ା ଖାଇବାକୁ, ପାଣି ଛୁଇଁ ନାହିଁ ତୋ ଟଙ୍କ ତୋରାଣି ମନ ଭରି ପିଇବାକୁ। କାହିଁ କେତେ ଦିନୁ ଉପାସେ ରହିଛି ତୋ ବଢ଼ା ଖାଇବାକୁ, ପାଣି ଛୁଇଁ ନାହିଁ ତୋ ଟଙ୍କ ତୋରାଣି ମନ ଭରି ପିଇବାକୁ। 100 ଜନମର ବଳ ସାଇତିଛି, 100 ଜନମର ବଳ ସାଇତିଛି, ରଥ କାଠ ତୋର ବୋହିବା ପାଇଁ। ରେ କଳା ଗୋସାଇ, କେବେ ତୋ ଡୋରି ଲାଗିବ କହ ମୋ ପାଇଁ। ରେ କଳା ଗୋସାଇ, କେବେ ତୋ ଡୋରି ଲାଗିବ କହ ମୋ ପାଇଁ। ଛାତିର କୋହକୁ ଗୀତ ମୁଁ କରିଛି ସିଂହ ଦ୍ୱାରେ ଗାଇବାକୁ, ଜାଣି ଶୁଣି ମୁଁ ଯେ ବାସ ହରାଇଛି ତୋ ଶ୍ରୀକ୍ଷେତ୍ରେ ରହିବାକୁ। ଛାତିର କୋହକୁ ଗୀତ ମୁଁ କରିଛି ସିଂହ ଦ୍ୱାରେ ଗାଇବାକୁ, ଜାଣି ଶୁଣି ମୁଁ ଯେ ବାସ ହରାଇଛି ତୋ ଶ୍ରୀକ୍ଷେତ୍ରେ ରହିବାକୁ। 100 ଜନମର ନିଦ ସାଇତିଛି, 100 ଜନମର ନିଦ ସାଇତିଛି, ତୋ ସ୍ୱର୍ଗ ଦୁଆରେ ଶୋଇବା ପାଇଁ। ରେ କଳା ଗୋସାଇ, କେବେ ତୋ ଦଇବ କହ ମୋ ପାଇଁ। ରେ କଳା ଗୋସାଇ, କେବେ ତୋ ଦୟା ହୋଇବ କହ ମୋ ପାଇଁ, କେବେ ତୋ ଡୋରି ଲାଗିବ କହ ମୋ ପାଇଁ, କେବେ ସେ ଦିନ ଆସିବ ରହିଛି ଚାହିଁ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। You news YouTube channel ମାଧ୍ୟମରେ ଆପଣମାନେ ଶୁଣୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମନକୁ ଭିଜେଇଲା ଭଳି ମହାପ୍ରଭୁଙ୍କର ଏ ଭଜନଟି। ଗୀତ ଲେଖା ବଡ଼ ଭାଇ ଶ୍ରୀଯୁକ୍ତ ନିଶିକାନ୍ତ କହଲ ସିଂ। ସ୍ୱରରେ ସ୍ୱରରେ ଯେଉଁ ସ୍ୱର ମହାପ୍ରଭୁଙ୍କୁ ବି ଭଲ ଲାଗିଲା, ଯେଉଁ ସ୍ୱର ମହାପ୍ରଭୁଙ୍କୁ ବି ଭଲ ଲାଗିବ ବୋଲି ମୋର ବିଶ୍ୱାସ, ମୋତେ ଅନେକ ଅନେକ ଆନନ୍ଦ ଦେଇଛି, ମୋ ମନକୁ ବି ଦୋହଲେଇ ଦେଇଛି ଏମିତି ଲେଖା, ଏମିତି ସ୍ୱର। ସ୍ୱରରେ ସ୍ୱରରେ ବଡ଼ ଭାଇ ବସନ୍ତ ମିଶ୍ର। ମୋର ଭାଗ୍ୟ, ଯେଉଁ ଗୀତ ରଖାଯାଇଥିଲା ଭଜନ ସମ୍ରାଟ ଶ୍ରୀଯୁକ୍ତ ଭିକାରୀ ଚରଣ ବଳଙ୍କ ପାଇଁ, ଭଜନ ସମ୍ରାଟଙ୍କ ଅସୁସ୍ଥତା ଯୋଗୁଁ ଏ ଗୀତଟି ଭଜନ ସମ୍ରାଟ ବାଛିଥିଲେ, କିନ୍ତୁ ଭଜନ ସମ୍ରାଟଙ୍କ ଅସୁସ୍ଥତା ଯୋଗୁଁ ଗାଇପାରି ନଥିଲେ ଏ ଭଜନଟି। ମୋର ଭାଗ୍ୟ, ମହାପ୍ରଭୁଙ୍କର ମୋ ପ୍ରତି ଅନେକ ଭଲ ପାଇବା କହିଲେ ଭୁଲ ହେବନି। ମୋରି ଭାଗ୍ୟରେ ଏ ଗୀତଟି ମଧ୍ୟ ପଡ଼ିଲା। ଭଜନ ସମ୍ରାଟ ବାଛିଥିବା ଗୀତଟି ନିଜେ ଗାଇବେ ବୋଲି ଯେଉଁ ଇଚ୍ଛା ରଖିଥିଲେ, ବୋଧେ ସେଠି ଥାଇ ବି ଭଜନ ସମ୍ରାଟ ଏ ଗୀତକୁ ଶୁଣୁଥିବେ। ମୋର ଆଶା ନିଶ୍ଚୟ ଭଜନ ସମ୍ରାଟଙ୍କ ମନକୁ ବି ଛୁଇଁଥିବ ଏ ସ୍ୱର, ଏ ଲେଖା। ଏମିତି ଆଶୀର୍ବାଦ ଆମମାନଙ୍କୁ କରୁଥାନ୍ତୁ, ଏମିତି ଏଇଭଳି ଭାବର ଗୀତକୁ ଲାଇକ୍, ସେୟାର କରୁଥାନ୍ତୁ, ଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭାବର ଗୀତ ଶୁଣିବା ପାଇଁ। ଜୟ ଜଗନ୍ନାଥ।